ବାରାତି ମାନଙ୍କର ପ୍ରସେସନ ଟାଇମରେ ବର୍ଷାଟା ବାଧା ସୃଷ୍ଟି କରିଦେଇଥିଲା। ଝିଅ ଘର ଗାଁ ମୁଣ୍ଡରେ ପହଞ୍ଚିକି ପ୍ରସେସନ କରିବା ଟାଇମରେ ହଠାତ୍ କିନା ବର୍ଷାଟା ପାଟି ଦେଇଥିଲା। ମୁଁ ତ ଭାବିଥିଲି ବର୍ଷାଟା ଆଉ ଛାଡ଼ିବନି, ମଜାଟାକୁ ପୁରା ପାଣି ପାଣି କରିଦେଇଥିଲା। ବର୍ଷାଟା ଛାଡ଼ିଲେ ସିନା ପ୍ରସେସନ ଷ୍ଟାର୍ଟ କରିବା। କିଛି ସମୟ ୱେଟ୍ କରି ପ୍ରସେସନ ବି ଷ୍ଟାର୍ଟ କରିଦେଇଥିଲୁ। ଆଉ ବର୍ଷାକୁ ଜଗିଲେ ହବନି, ବର୍ଷା ଛାଡ଼ିବ କେତେବେଳେ ଠିକ୍ ନାହିଁ। ବର୍ଷା ଛାଡ଼ିବ, ପ୍ରସେସନ କରିବା, ସେ ଝିଅ ଘର ପହଞ୍ଚିତେ ଆମକୁ ଲେଟ୍ ହେଇଯିବ। ଆଜିକାଲି କ'ଣ ହେଉଛି ଯେ ଦିନ ବେଳେ ପ୍ରବଳ ଖରା ଆଉ ରାତି ହେଲେ ପବନ ବର୍ଷା। ଆଉ ଆମର ବାରାତି ମାନେ ବର୍ଷା ହେଲେ ବି ତ ଡ୍ୟାନ୍ସ ମାରିବାକୁ ଛାଡ଼ି ନଥିଲେ। ବରଯାତ୍ରୀ ଯେହେତୁ ଆସିଛନ୍ତି, ବର୍ଷା ହେଲେ ବି ଡ୍ୟାନ୍ସଟା ନ ମାରିଲେ କ'ଣ ହବ? ଆଉ ବର୍ଷା ବର୍ଷାରେ କିଛି ସମୟ ଡ୍ୟାନ୍ସ ମାରିଲା ପରେ ତାପରେ ବର୍ଷାଟା ବି ଛାଡ଼ି ଯାଇଥିଲା। ଆଉ ଏପଟେ ବର ବି ଆମର ସନରୁଫରେ ମୁଣ୍ଡ ବାହାର କରିଦେଇଥିଲା। ଆଉ ଏପଟେ ପିଲାମାନଙ୍କର ଡ୍ୟାନ୍ସ ବି ଜବରଦସ୍ତ ଚାଲିଥିଲା। ତାପରେ ଝିଅ ଘରକୁ ପହଞ୍ଚି ବରକୁ ନେଇ ଆସିଥିଲେ। ଆଉ ବର ବି ଭାବିଥିବ, ବର୍ଷା ଯଦି ନ ଛାଡ଼ିଥାନ୍ତା କି ଯେ ହେଇଥାନ୍ତା, ବାହାଘରଟା ପୁରା ପାଣି ପାଣି କରିଦେଇଥିଲା। ମୁଁ ସକାଳୁ ଉଠି ଦେଖୁଛି ବର ଗାଡ଼ିରେ ଗୋଟେ ଫୁଲ ନାହିଁ। ଆମର ଏପଟେ ବର ଗାଡ଼ି ତ ସଜା ହେଇକି ଯାଏ, କିନ୍ତୁ ଝିଅ ଘର ପହଞ୍ଚିଲା ପରେ ଫୁଲ ସବୁ ଚୋରି। ତାପରେ ଝିଅ ବି ବାପ ଘରୁ ସମସ୍ତଙ୍କ ଠାରୁ ବିଦାୟ ନେବା ସମୟ ଆସିଯାଇଥିଲା।